Hi guys, welcome back to my another vlog. ମୁଁ ସୁରେଶ, ତୁମେ ସମସ୍ତେ ରୁହ ଫ୍ରେଶ୍। ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଥରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଗାଇସ୍। ତ ଫାଇନାଲି ମୁଁ ଆସି ପହଞ୍ଚିଛି ଆମର ନେକ୍ସଟ ମାନେ ଆଉ ଗୋଟେ ବାଡ଼କୁ। ତ ମୁଁ କହିଥିଲି ସେ ଆଉ ଗୋଟେ ବ୍ଲଗ୍ରେ ମୁଁ କହିଥିଲି କି ଯେ ମୁଁ ଆଉ ଗୋଟେ ବାଡ଼କୁ ଗଲେ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିବି ବୋଲି। ତ ସେ ବାଡ଼କୁ ଆସି ମୁଁ ଆଜି ମାନେ ଆସିଛି ଟିକେ। ମୋ ମମି ମୋତେ ମା ମୋତେ ଜବରଦସ୍ତ କଲେ, ତୁ ଯା ଯା କହିଲି। ମୁଁ କହିଲି ନାଇଁ, ମୁଁ ଯିବିନି ଯିବିନି ବୋଲି କହୁଥିଲି, କିନ୍ତୁ ତାଙ୍କେ କହିଲେ ଯା ଟିକେ ଦେଖିକି ଆସେ, ଛେଳି ଖାଇଦେବ ନହେଲେ ଗାଈ ଖାଇଦେବ ବୋଲିକି କହିଲାରୁ ମୁଁ ପଳେଇ ଆସିଲି ଟିକେ ଦେଖିବା ପାଇଁ କେମିତି କ'ଣ ହେଇଛି କାନ୍ଦୁଳ, ସେଟା ଟିକେ ଦେଖିବା ପାଇଁ ଆସିଛି। ତ ଏଇଟା ହେଉଛି ଦେଖ, ଏଇଟା ଏପଟେ ତ ଦେଖାଯିବ ନା ଭଲସେ, ଏଇଟା ଏପଟ ଦେଖ, ଏଇଟା ହେଉଛି ଆମ ନେକ୍ସଟ ବାଡ଼। ଏଇଟା ହେଉଛି ଏଇଟା ଗୋଟେ, ଆଉ ସେ ଯେଉଁ ଗଛ ଦେଖାଯାଉଛି ନା, ସେ ଗଛ ଗୋଟେ, ଆଉ ସେଇଠି ଗୋଟେ ଶୁଖିଲା ଗଛ ପରି ହେଇକି ଅଛି। ଏଇଠି ଶୁଖିଲା ଗଛ ଏପରି ଗୋଟେ ଛୋଟ ହେଇକି ଯେଉଁ ଅଛି, କିଛି ପତ୍ର ନାହିଁ, ସେ ବଡ଼ ଗଛ ନାହିଁ, ଏ ଛୋଟଟା ଗୋଟେ ଅଛି। ତ ସେଟା ଗୋଟେ ଆମର ବାଡ଼, ସେ ଗଛଟା ଆମେ କାଟିଦେଲୁ। ତ ଫାଇନାଲି ଦେଖ, ଏପଟ କାନ୍ଦୁଳ ଗଛ ଯାକ ଅଛି। ତ ଏପଟ ଦେଖିବା, ତ ଗୋଟେ ସେ ମଝିରେ ଗୋଟେ ତିନିଟା ଗଛ ଅଛି, ଏପଟେ ଗୋଟେ ଚାରିଟା ଗଛ ଅଛି, ଆଉ ଏ ବାକି ସବୁ ଗଛ ଛୋଟ ଛୋଟ ହେଇଯାଇଛି, ଛୋଟ ଛୋଟ ହେଇଛି, ଭଲସେ କାନ୍ଦୁଳ ବି ଧରିନି। ତ ଦେଖିପାରୁଥିବ ଏ ଗଛରେ କାନ୍ଦୁଳ ଫୁଲ ଏବେ ବି ଅଛି। ଦେଖ, ସରି, ଏଇଟା କାନ୍ଦୁଳ ନାହିଁ। ତ ଏଇଟା ହେଉଛି କାନ୍ଦୁଳ। ଏ ଗଛରେ ଗୋଟେ କେତେଟା ଛଅ ସାତଟା ଗଛ ଅଛି। ତ ଏତେ ବି ଖାସ୍ ହେଇନି କାନ୍ଦୁଳ। ତ ଦେଖ, ଏତେ ବି ଖାସ୍ କାନ୍ଦୁଳ ହେଇନି। ତ ଏଇଟା ଯାକ ଏ ଗଛ ଯାକ ଯେଉଁ ମରିଯାଇଛି ନା, ଏ ଗଛ ଯାକ ଏଇଟା ସବୁ ଆମର ଇଏ ହଁ ହଳଦୀ ଗଛ। ତ ସବୁ ଗଛ ଯାକ ଶୁଖି ଯାଇଛି ଦେଖ। ମାନେ ଏଇଟା ଆକୁ ପାଣି ବର୍ଷା ହେଲେ ହିଁ ଯାଇକି ଏଇଟା ଠିକ୍ ହେବ ନା କ'ଣ, ମୁଁ ବୁଝିପାରୁନି। ତ ସବୁ ଗଛ ଶୁଖି ଯାଇଛି, ସବୁ ଗଛ ଉଠିଥିଲା, ସବୁ ଗଛ ଶୁଖିକି ଦେଖ କେମିତି ପୁରା ମରି ଯାଇଛି। ତ ଏଇଟା ଗୋଟେ କାନ୍ଦୁଳ ଗଛ, ଇଆଡ଼େ ଗୋଟେ କାନ୍ଦୁଳ ଗଛ ଅଛି, ଆଉ ବାକି ଇଆଡ଼େ ଟିକେ ଅଛି, କିନ୍ତୁ ଏତେ ବି ଖାସ୍ ହେଇନି। ତ ଦେଖିପାରୁଥିବ, ଦେଖ, ମୁଁ କହିଥିଲି ତମକୁ ତ ମୋ ନେକ୍ସଟ ବ୍ଲଗ୍ରେ ବା ଆଉ ଗୋଟେ ବ୍ଲଗ୍ ସେ ଅଲଗା ବାଡ଼କୁ ଯାଇକି ମୁଁ ଭିଡ଼ିଓ ବନେଇବି ବୋଲି କହିଥିଲି। ତ ଆମେ ଏ ବାଡ଼କୁ ଆସିଲା ଆଗରୁ ଗୋଟେ ଛୋଟ ନଦୀ ପଡ଼ୁଛି, ତ ସେ ନଦୀ ବି ତମକୁ ମୁଁ ଦେଖେଇବି ଗଲାବେଳେ, ଆଇଲା ବେଳେ ଦେଖେଇବି ଭାବିଲି, କିନ୍ତୁ ମୁଁ ଟିକେ ଭିଡ଼ିଓ ମାନେ ଫିଲ୍ମ ଟିକେ ଡାଉନଲୋଡ଼୍ କରୁଥିଲି, ତେଣୁକରି ମୁଁ ମାନେ ଓପେନ୍ କରିପାରିଲି ନାହିଁ, ମାନେ ଭିଡ଼ିଓ ବନେଇ ପାରିଲି ନାହିଁ ଆଇଲା ବେଳେ। ତ ଏବେ ଗଲାବେଳେ ମୁଁ ବନେଇକି ଦେଖେଇଦେବି ତମକୁ। ତ ଏଇଠି ଦେଖିପାରୁଥିବ ଆମର ଏଇଟା କାନ୍ଦୁଳ ଗଛ ଯାକ ଅଛି। ତ ଏ ଯାଏଁ ତ ଏଇଠି ଦେଖ, ଏପଟେ ଆମ କାନ୍ଦୁଳ ଗଛ, ଏଇଟା ସବୁ ଏସବୁ ଆମ କାନ୍ଦୁଳ ଗଛ। ଏତେ ବି ଖାସ୍ ହେଇନି। ଆଉ ପୂର୍ବ ବର୍ଷ ଯେଉଁ ମାନେ ଗଛ ଯାକ ଲଗା ହେଇଥିଲା ନା କାନ୍ଦୁଳ ଗଛ, ତ ସେଠି ଟିକେ ଭଲ ହେଇଥିଲା। ତ ଏଇଟା ଏତେ ବି ଭଲ ହେଇନି, ତମେ ନିଜେ ଦେଖ, ଏତେ ବି ଖାସ୍ ହେଇନି। ଆଉ ପୂର୍ବ ବର୍ଷ ଭଲ ହେଇଥିଲା। ତ ସେପଟ ବାଡ଼କୁ ଯାଇଥିଲି, ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ତ ଅଧାରୁ ଅଧା ଗଛ ଯେଉଁ ସାଇଡ଼୍ରେ ଲଗା ହେଇଥିଲା ନା, ମୁଁ ମାନେ କହୁଥିଲି ଏଇଠି ଦେଖ ଭଲ ହେଇଛି, ଏଇଠି ମାନେ ମସ୍ତ ହେଇଛି କାନ୍ଦୁଳ, ଏଇଠି ବେଶୀ ହେଇଛି ବୋଲିକି। ଆକ୍ଚୁଆଲି ସେଇଟା ଆମ ଗଛ ନଥିଲା, ସେଇଟା ଅନ୍ୟ ଜଣଙ୍କ ଗଛ ଥିଲା। ତ ସେଇଟା ମୁଁ ଭାବିଲି ଆମ ଗଛ ବୋଲିକି, ଆଉ ଭାବିକି ମୁଁ କହିଦେଲି। ତ ସେଇଟା ଆମ ଗଛ ନଥିଲା। ତ ଦେଖ, ଏ ଗୁଡ଼ିଆ ମାନେ ବାଡ଼ ପୁରା ଶୁଖି ଯାଇଛି, ପୁରା କେମିତି ଖରାରେ ପୋଡ଼ି ଯାଇଛି। ଦେଖ ଦେଖ କେମିତି ହେଇଛି। ଏ ସବୁ ଯେତେ ହଳଦୀ ଗଛ ଅଛି, ସବୁ ଗଛ ମାନେ ଶୁଖି ଶୁଖିକି ରହିଯାଇଛି। ଦେଖ, ସବୁ ଗଛ ଶୁଖି ଯାଇଛି। ତ ମୁଁ ଭାବୁଛି ଏଇଟା ବର୍ଷା ହେଲେ ପୁଣି ଥରେ ମାନେ ଆଉ ଥରେ ଗ୍ରୀନ୍ କଲର୍ ହେଇକି ମାନେ ଗଛ ଉଠିବ ଭାବୁଛି, ନା ମରିଯିବ ଜଣା ନାହିଁ। ବାକି ଦେଖ କେମିତି ଶୁଖି ଯାଇଛି, ପୁରା ଶୁଖି ଯାଇଛି ହଳଦୀ ଗଛ। ତ ହଳଦୀ ଗଛ ଶୁଖିଯିବା କାରଣ କ'ଣ? ଖରା ପାଇଁ ହିଁ ଶୁଖିଥିବ, ଆଉ ପାଣିର ଅଭାବ, ତେଣୁକରି ଶୁଖିଯାଇଛି। ତ ଏପଟେ ବି ଆମର ଏଠି ଖାଲି ଆମର ହଳଦୀ ଲଗା ହେଇଛି, ଆଉ କାନ୍ଦୁଳ କିଛି ଲଗା ହେଇଥିଲା। ତ ଏଇଟା ହେଉଛି ଆମ କପା ବାଡ଼, ଆଉ ଗୋଟେ ମୁଁ ଯେଉଁ କହିଥିଲି, ଏଇଟା ଆମ ନେକ୍ସଟ କପା ବାଡ଼, ମାନେ ନଦୀ ଏପଟେ ଅଛି। ଏଇଟା ଆମ କପା ବାଡ଼, ଦେଖିପାରୁଥିବ କପା ବାଡ଼।
ଗାଇସ୍, କାନ୍ଦୁଳ ତ ଏତେ କିଛି ହେଇନି, ମାନେ ସବୁବେଳେ ଛେଳି ଗାଈ ସବୁ ଆସିଥାଉଛି, ତ କିଛି ତ ହେଇନି, ଠିକ୍ଠାକ୍ ଅଛି ସବୁ। ତ ଏଇଟା ଆଉ ଗୋଟେ ଆମ କପା, ଆଉ ଗୋଟେ କପା ବାଡ଼ ଏଇଟା ଦେଖ ଦେଖ ଗାଇସ୍। ଏଇଟା ସେ ଗଛଟା ଆମର ପଡ଼ିଯାଇଛି, ବର୍ଷା ପବନ ହେଲାରୁ ପଡ଼ିଗଲା ସେ ଗଛ। ତ ସେ ଗଛ ଗୋଟେ ଥିଲା ଏଠି ସୁବିଧା, ମାନେ ଏଠି କପା ମଞ୍ଜି ଲଗେଇ ସାରିଲା ପରେ ସେଠି ବସିକି ଖା ପିଆ କରୁଥିଲୁ, ପୁଣି ଥରେ କପା ମଞ୍ଜି ଲଗାଉଥିଲୁ। ସେ ଗଛ ଗୋଟେ ଥିଲା, ବହୁତ ସୁବିଧା ହେଉଥିଲା ଆମକୁ। ସେ ଗଛ ଏବେ ପଡ଼ିଗଲା, ସେ ଗଛ ଏବେ ନାହିଁ। ସେ ଗଛ ଯେଉଁ ଅଛି, ସେ ଗଛରେ ବସିକି ଖା ପିଆ କରିହେବ। ତ ଏବେ ବି କିଛି କିଛି କପା ଅଛି, ତ ତାକୁ ଆଉ ଗୋଟେ କେତେ ଦିନ ଗଲେ ମମି ମାନେ ମା ଆଙ୍କେ ଆସିକି ତୋଳି ଦେବେ। ତ ଏପଟ ବି କାନ୍ଦୁଳ ଗଛ ଅଛି ଗାଇସ୍, ଏପଟର କାନ୍ଦୁଳ ଗଛ ଶୁଖି ଯାଇଛି, ଆଉ କିଛି ଦିନ ପରେ ତୋଳା ହେଇଯିବ, ମାନେ ଏଇଟା ଭାଙ୍ଗିକି ନେଇଯିବେ। ଦେଖ, ଏପଟ ବି କିଛି କିଛି ଗଛ ଅଛି, ଏତେ ବି ନାହିଁ, ଟିକେ ନିକେ ଏ ଲାଇନ୍ରେ ସବୁ ଠିକ୍ଠାକ୍ ଅଛି, କିଛି ହେଇନି। ଏବେ ଏତେ ଏତେ ଗୁଡ଼ିଏ ମେଣ୍ଢା ଗଲେ, ପୁରା ମେଣ୍ଢା ଯାକ ଗଲେ। ଏପଟ ଭାଗ୍ୟ ଭଲ ଆଣିଲିନି, ନହେଲେ ସବୁ ଖାଇକି ସର୍ବନାଶ କରିଦେଇଥାନ୍ତେ, ସର୍ବନାଶ ହେଇଯାଇଥାନ୍ତା ସବୁ। ତ ଗାଇସ୍, ସବୁ ଠିକ୍ଠାକ୍ ଅଛି, କିଛି ହେଇନି। ଏଇଟା ଏ ବାଡ଼ଟା ଆମେ କରୁଥିଲୁ, 2 ବର୍ଷ ଖଣ୍ଡେ କଲୁ, ତାପରେ ଏଇଟା ଅନ୍ୟ ଜଣଙ୍କର ଥିଲା, ତ ତେଣୁକରି ତାଙ୍କେ ନେଇଗଲେ। ଏଇଟା ଆମ ବାଡ଼ ନାହିଁ, ତ ତାଙ୍କ ପଟାରେ ଅଛି, ତ ତାଙ୍କେ ନେଇଗଲେ। ଏଇଟା ଖାଲି ଏ ବାଡ଼, ଏ ବାଡ଼ ଆଉ ସେ ବାଡ଼, ସେ ଯେଉଁ ଗଛ ପଡ଼ିଯାଇଛି, ସେ ତିନିଟା ବାଡ଼ ହିଁ ଆମର। ତ ଏଇଟା ତ ପୁରା ଶୁଖିଯାଇଛି, ଏଇଟା ବର୍ଷା ହେଲେ ହିଁ ଗଛ ଉଠିବ ବୋଲି ଜଣାପଡ଼ିବ। ତ ଗାଇସ୍, ମୁଁ କପା ବାଡ଼ ଦେଖିବା ପାଇଁ ଆସିଥିଲି ଆଉ କାନ୍ଦୁଳ କେମିତି କ'ଣ ହେଇଛି ଦେଖିବା ପାଇଁ ଆସିଥିଲି। ତ ଦେଖି ସାରିଲି, ସବୁ ଠିକ୍ଠାକ୍ ଅଛି। ଏବେ ମୁଁ ଘରକୁ ପଳେଇବି, ଯାଇକି ଟିକେ ମମି କହିଦେବା, ଆଉ ମମି କହିଲେ ଦେଖିକି ଆସେ କେମିତି କ'ଣ ହେଇଛି ବୋଲିକି। ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲି ଗାଇସ୍, ନହେଲେ ତ ସେ ମେଣ୍ଢା ସବୁ ଇଆଡ଼େ ପୁରେଇ ଦେଇଥାନ୍ତେ, ସେ ଲୋକ ସବୁ ଖାଇ ଦେଇଥାନ୍ତା କାନ୍ଦୁଳ। ତ ଏବେ ମୁଁ ଘରକୁ ଯିବି, ତ ଘରକୁ ତ ଯାଉଛି, ନଦୀ ଦେଖେଇଦେବି ତୁମକୁ। ଛୋଟ ନଦୀ ଗୋଟେ ପଡ଼ିବ ଏ ବାଡ଼କୁ ଆଇବା ଆଗରୁ। ତ ଚାଲନ୍ତୁ ନଦୀ ଦେଖବା। ଏଇଟା ରୋଡ଼ ଦେଖିପାରୁଥିବ, ଗୋଟେ ଛୋଟ ନଦୀ ଗୋଟେ। ଭାଇ ଗାତ। ଆମର ଏଇଟା ହିଁ ମଶାଣି, ଏଇଟା ଗୋଟେ ମଶାଣି, ତାପରେ ଏପଟେ ଗୋଟେ ମଶାଣି ଅଛି, ଦେଖାଉଛି ଟିକେ ରୁହ। ଆମର ଏଇଟା ଗୋଟେ ମଶାଣି, ଏ ଯେଉଁ ଗଛ ଅଛି ନା ତା ଆଗକୁ ସେ ଯେଉଁ ଖାଲି ଖାଲି ପଡ଼ିଆ ଦେଖାଯାଉଛି, ସେଇଟା ହିଁ ଗୋଟେ ମଶାଣି। ତ ଏଇଟା ଆମର ବାଡ଼କୁ ଆଇବା ରୋଡ଼ଟା, ଏଇଟା ପୁରା। ଏଠି ଗୋଟେ ବଡ଼ ଗଛ ଅଛି, ଖଜୁରୀ ଗଛ ଅଛି ଏଠି। ଖଜୁରୀ ତ ଏବେ ହେବନି, କିଛି ଦିନ ପରେ ହେବ ବୋଧେ ଯାହା ଲାଗୁଛି ମୋତେ, ନା ଏବେ ହିଁ ଏ ସିଜନ୍ରେ ହିଁ ହେବ, ମୋତେ ଜଣା ନାହିଁ। ତ ଏଇଟା ଆମ ବାଡ଼କୁ ଆଇବା ରୋଡ଼। ତ ଗାଇସ୍, ଏ ବ୍ଲଗ୍ରେ ଏତିକି ହିଁ, ମିଶିବା ଆଉ ଗୋଟେ ବ୍ଲଗ୍ରେ। ମୁଁ ଏବେ ବର୍ତ୍ତମାନ ଘରକୁ ଯାଉଛି, ତ ମିଶିବା ଆଉ ଗୋଟେ ବ୍ଲଗ୍ରେ। ମୁଁ ସୁରେଶ, ତମେ ସମସ୍ତେ ରୁଫରେଶ, ଆଶା କରୁଛି ସମସ୍ତେ ଭଲରେ ଥିବ। ଟାଟା ଗାଇସ୍।